ଆତଙ୍କବାଦୀ ହମଲା ପରେ ଜମ୍ମୁ କାଶ୍ମୀର ବାରମୁଲ୍ଲାରେ ସର୍ଚ୍ଚ ଅପରେସନ ଜୋରଦାର। ଗୁରୁବାର ଆର୍ମି ଗାଡ଼ି ଉପରେ ହମଲା କରିଥିଲେ ଆତଙ୍କବାଦୀ। ଏଲ୍ଓସି ଠାରୁ 5 କିଲୋମିଟର ଦୂରରେ ଆମ୍ବୁଶ କରି ଲଗାଇଥିଲେ, ଆମ୍ବୁଶ ଲଗାଇ ଦେଇଥିଲେ ଆତଙ୍କବାଦୀ ଏବଂ ରାଷ୍ଟ୍ରୀୟ ରାଇଫଲ ୟୁନିଟ୍ର ଯବାନମାନେ ଆସୁଥିବା ବେଳେ ଦୁଇଟି ଆର୍ମି ଟ୍ରକ୍ ଉପରେ ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ ଦୁଇ ଜଣ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆତଙ୍କବାଦୀ ଆକ୍ରମଣରେ ଦୁଇ ଜଣ ସାଧାରଣ ନାଗରିକ ନିହତ ହୋଇଛନ୍ତି। ଆର୍ମି ଟ୍ରକ୍ରେ ଯବାନଙ୍କ ସହିତ କିଛି ସାଧାରଣ ନାଗରିକ ଆସୁଥିଲେ ଏବଂ ଗୁଲମାର୍ଗରେ ଟୁରିଷ୍ଟ ହବ୍ ଠାରୁ ମାତ୍ର 6 କିଲୋମିଟର ଦୂରରେ ଆତଙ୍କୀ ହମଲା ହୋଇଥିଲା। ଆତଙ୍କବାଦ ହମଲା ପରେ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରୁଛନ୍ତି ସୁରକ୍ଷା ବାହିନୀ। ଜମ୍ମୁ କାଶ୍ମୀରରେ ନୂଆ ସରକାର ଗଠନ ପରେ ଏହା ଦ୍ୱିତୀୟ ଆତଙ୍କବାଦୀ ହମଲା। ଗତ ରବିବାର ଗନ୍ଦେରବାଲ ଅଞ୍ଚଳରେ ଏକ ନିର୍ମାଣ ସ୍ଥଳ ପାଖରେ ଥିବା କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ 7 ଜଣ ନାଗରିକ ମୃତ୍ୟୁବରଣ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କୀ ହମଲା ହୋଇଛି ଏବଂ କେଉଁଠି ନା କେଉଁଠି ଗୁଇନ୍ଦା ଫେଲ୍ ମାରୁଛି କି? ଆଉ ଟିକେ ଅଧିକ ଷ୍ଟ୍ରଙ୍ଗଲି ଗୁଇନ୍ଦା ସୂଚନା ଦେବାର ଆବଶ୍ୟକତା ରହିଛି କି? କିଭଳି ଦେଖୁଛନ୍ତି ଆପଣ?
ହଁ, ବିଲକୁଲ। ବର୍ତ୍ତମାନ ଯୋଉ ଇନସିଡେଣ୍ଟ ହେଲା, ଯୋଉଥିରେ ଦୁଇ ଜଣ ପୋର୍ଟର ଆଉ ଆମର ଦୁଇ ଜଣ ସୋଲଜର ନିହତ ହେଇଗଲେ, ଏଇଟା ବହୁତ ଦୁଃଖଦ ବିଷୟ। କିନ୍ତୁ
ଆଜ୍ଞା, କୁହନ୍ତୁ।
ପାକିସ୍ତାନୀ ମିଲିଟାଣ୍ଟ ସକ୍ରିୟ ଅଛନ୍ତି। ସେମାନେ ପୀର ପଞ୍ଜାଲରେ ସେମାନେ ପୁରା ଏତେ ବଡ ଏରିଆରେ, ଉରି ହଉ, ବାରମୁଲା ହଉ, ଆପଣଙ୍କର ଏଠି ରିଆସି ହଉ, ଉଧମପୁର ହଉ, ପ୍ରତ୍ୟେକ ଜାଗାରେ ସେମାନେ ଇନଫର୍ମେସନ ନଉଛନ୍ତି, ସିକ୍ୟୁରିଟି ଡିପାର୍ଟମେଣ୍ଟର ଇଣ୍ଟେଲିଜେନ୍ସ ଖବର ନଉଛନ୍ତି। ତେଣୁ ବର୍ତ୍ତମାନ ସେମାନଙ୍କର ହ୍ୟାଣ୍ଡଲର ଯୋଉମାନେ ମୁଜାଫରାବାଦ କେଲରେ ଅଛନ୍ତି, ସେମାନେ ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ତା ଛଡା ସେମାନଙ୍କର ସିକ୍ୟୁରିଟି, ତାଙ୍କର ଯୋଉ ସ୍ଲିପର ସେଲ୍, ସେମାନେ ମଧ୍ୟ ବହୁତ ବହୁତ ତାଦାଦରେ ସେମାନେ ମହଜୁଦ ଅଛନ୍ତି। ତେଣୁ ଏଥିପାଇଁ ଆମେ ଯେତେବେଳେ ବର୍ତ୍ତମାନ ଆମେ ଗୋଟିଏ କରିଥିଲେ, ପୁଲୱାମା ପରେ ଆମେ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ। ବର୍ତ୍ତମାନ ଆମକୁ ଦୁଇ ତିନିଟି ସର୍ଜିକାଲ ଷ୍ଟ୍ରାଇକ୍ ନ କଲା ପର୍ଯ୍ୟନ୍ତ ଏଇ ଟାଇପର ଇନସିଡେଣ୍ଟ ଚାଲିଥିବ। ମୁଁ ବର୍ତ୍ତମାନ ବଡ ଖୋଲାରେ କହୁଛି, ମୁଁ କାହା ଏଗେନଷ୍ଟ କହିବାକୁ ଚାହୁଁନି। ବର୍ତ୍ତମାନ ଭାରତର ଡିଫେନ୍ସକୁ ଡେଫିନେଟଲି ଟ୍ରାଏ କରିବାକୁ ପଡିବ କି ତାଙ୍କର ପାକିସ୍ତାନ ଏଜେଣ୍ଟଙ୍କ, ପାକିସ୍ତାନ ବିରୁଦ୍ଧରେ, ପାକିସ୍ତାନ ଯୋଉ ପୋଷ୍ଟ ଅଛି ତା ବିରୁଦ୍ଧରେ ବର୍ତ୍ତମାନ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ହିଁ ପଡିବ। ଯଦି ଆମେ ଏ ବିଷୟରେ ସଫଳ ନ ହଉ, ଏଇ ଟାଇପର ଇନସିଡେଣ୍ଟ ଚାଲି ଚାଲିଥିବ, ଆମର ଲୋକମାନେ ନିହତ ହଉଥିବେ।
ଓଭରଅଲ ଗୋଟେ କହିବାକୁ ଗଲେ ସୁତା ମିଶ୍ର, ଭାରତକୁ ଗୋଟେ କଡ଼ା ପଦକ୍ଷେପ ନେବାକୁ ପଡ଼ିବ, ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ନେବାକୁ ପଡ଼ିବ ବର୍ତ୍ତମାନ ସ୍ଥିତିରେ।
ପ୍ରତ୍ୟେକ ବେଳେ ଆମର ଲୋକ ନିହତ ହଉଛନ୍ତି, ଆମର ସୈନ୍ୟ ନିହତ ହଉଛନ୍ତି, ଆମେ ଖାଲି ଦେଖିବୁ? ଗୋଟିଏ ଆମେ ଦେଖି ନବୁ, ଦେଖିନେଲେ କିଛି ଚଳିବନି। ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ପଡିବ ଆମକୁ। ସେଥିପାଇଁ ଇସ୍ରାଏଲ ଭଳିଆ ବିହେଭ କରିବାକୁ ପଡିବ, ନହେଲେ ସମସ୍ତେ ପାକିସ୍ତାନ ଭଳିଆ ଦେଶ ଆମକୁ ଲାଲ ଆଖି ଦେଖାଉଛି, ସେଇଟା ଆମେ ସହଜରେ ନବାଟା ଉଚିତ ନୁହେଁ। ଆମର ଯୋଉ ଲୋକମାନେ, ଯୋଉ ବାଟାଲିୟନର ଲୋକମାନେ ନିହତ ହେଲେ, ସେ ବାଟାଲିୟନ ଡେଫିନେଟଲି ତାର ରିଟାଲିଏଟ କରିବା କଥା, ତାର ରିପରକସନ କରିବା କଥା, ତାର ଇଣ୍ଟେଲିଜେନ୍ସ ନେଇକିରି ସେମାନେ ସର୍ଜିକାଲ ଷ୍ଟ୍ରାଇକ୍ କରିବାଟା ଉଚିତ। ଆଉ ଆମକୁ ନେକ୍ସଟ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ହିଁ ପଡିବ।
ଓକେ, ଏବଂ ଗୁଇନ୍ଦା ତଥ୍ୟକୁ ଆଉ ଟିକେ ଇମ୍ପ୍ରୁଭ କରିବାକୁ ପଡ଼ିବ, ଆଉ ଟିକେ ଷ୍ଟ୍ରଙ୍ଗଲି ଗୁଇନ୍ଦା କିଭଳି ଭାବରେ ସୂଚନା ଦେଇପାରିବ, ଆଉ ଟିକେ ଆଲର୍ଟ ହେଇପାରିବେ, ତା ଉପରେ ନଜର ରଖାଯିବାର ଆବଶ୍ୟକତା କିଭଳି ଦେଖୁଛନ୍ତି?
ଇଣ୍ଟେଲିଜେନ୍ସ ବହୁତ ଦରକାର, ଫିଲ୍ଡ ଇଣ୍ଟେଲିଜେନ୍ସ ବହୁତ ଦରକାର, ଆମର ଲୋକାଲ ଇନଫର୍ମର୍ସ ବି ବହୁତ ଦରକାର ଏଥିପାଇଁ। ଆଉ ଲୋକାଲ ଇନଫର୍ମର୍ସ ନହେଲେ ଆମକୁ ବହୁତ ଅସୁବିଧା হবে ଏସବୁ ଜାଗାରେ, ପୀର ପଞ୍ଜାଲରେ ହଉ, ରିଆସିରେ ହଉ, ଏସବୁ ଜାଗାରେ ଫିଲ୍ଡ ଇନଫର୍ମର ନହେଲେ ଆମକୁ ବହୁତ ଅସୁବିଧା ପଡିବ। କିନ୍ତୁ ଆମେ ନିଜ ଏରିଆରେ ପାକିସ୍ତାନ ମିଲିଟାଣ୍ଟସକୁ ମାର ଖାଇବାଟା ବହୁତ କଷ୍ଟସାଧ୍ୟ। ଏଥିପାଇଁ surgical strike is the only way we can do it to teach Pakistan a lesson and nothing else.
ବିଲକୁଲ। ପୂର୍ବରୁ ପ୍ରବାସୀ ଶ୍ରମିକଙ୍କୁ ମଧ୍ୟ ମାରିଥିବା ଆତଙ୍କବାଦୀ ନଜିର ରହିଛି ଏବଂ ସରକାର ଗଠନ ପରେ ଟିକେ ଅଧିକ ଇଏ ଆତଙ୍କୀ ହମଲା ବଢୁଛି, ୟାର ନଜିର ମଧ୍ୟ ରହୁଛି।
ବିଲକୁଲ। ଆପଣ ଦେଖନ୍ତୁ, ଆମେ ପୁଲୱାମା ପରେ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ। ଆପଣ ଲାଷ୍ଟ 6 ମନ୍ଥ ସେମାନେ ଆମର ଟ୍ରୁପ୍ସଙ୍କ ଉପରେ କେତେ ଆଟାକ୍ କରିଛନ୍ତି, ଆମର କେତେ ଟ୍ରୁପ୍ ଶହୀଦ ହେଇଛନ୍ତି।
ଏଇଟା ବସିବାଟା ଉଚିତ ନୁହେଁ। ଆମକୁ ଡେଫିନେଟଲି ୟା ଉପରେ କାରବାଇ କରିବା ବହୁତ ବହୁତ ଜରୁରୀ।
ବିଲକୁଲ, ଇଏ ବହୁତ ଜରୁରୀ ବର୍ତ୍ତମାନ ସ୍ଥିତିରେ ଏବଂ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ବି ଆବଶ୍ୟକତା ରହୁଛି। ଆଉ କ'ଣ ସବୁ ମେଜର ପ୍ରିକସନ ନେବାର ଆବଶ୍ୟକତା ଆପଣ ଦେଖୁଛନ୍ତି, ବିଶେଷ କରି ଭାରତୀୟ ସେନାଙ୍କୁ?
ଦେଖନ୍ତୁ, ଆମର ପାକିସ୍ତାନର ଯେତେ ଆମର ମିଲିଟାଣ୍ଟ କ୍ୟାମ୍ପସ ଅଛି, ଜେହାଦୀ ଟ୍ରେନିଂ କ୍ୟାମ୍ପ ଆମର ମୁଜାଫରାବାଦ ଉକେଲରେ, ଆମ ଅପୋଜିଟ ଏରିଆରେ ଯୋଉଟା ଅଛି ମୁଜାଫରାବାଦ ଉକେଲରେ, ପ୍ରତ୍ୟେକ ଟ୍ରେନିଂ କ୍ୟାମ୍ପକୁ ଆମର 25 ଗ୍ରିଡ ରେଫରେନ୍ସ ଆମକୁ ଅଛି। ଆମର ସେଥିରେ ସାଟେଲାଇଟ ଆଉ ଡ୍ରୋନ୍ସରେ ଆମେ ସେମାନଙ୍କ ଉପରେ ନଜର ରଖିକିରି ଯେତେବେଳେ ସେମାନଙ୍କର ଟ୍ରେନିଂ ଚାଲୁଥିବ, ତା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ନିହାତି ଦରକାର। Air bombardment is a must in those areas. ନହେଲେ ଆମେ ଏଥିରେ ଆମର ଲୋକମାନେ ନିହତ ହଉଥିବେ, ଆମେ କେବଳ ଶୋକ ପ୍ରକାଶ କରୁଥିବା। ବର୍ତ୍ତମାନ ପାକିସ୍ତାନକୁ ଶୋକ ପ୍ରକାଶ କରିବାଟା ଉଚିତ ଆଉ ଆମକୁ ବହୁତ ଏଇ ଦିଗରେ କାର୍ଯ୍ୟ କରିବାକୁ ପଡିବ। ପାକିସ୍ତାନ ଉପରେ ଆଟାକ୍ କରିବାକୁ ପଡିବ, ତାଙ୍କ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ପଡିବ। ସେଥିପାଇଁ ଆମକୁ ଡ୍ରୋନ୍ସ ଆଉ ସାଟେଲାଇଟ ର ନଜର ନେବାକୁ ପଡିବ, ତାପରେ ମିସାଇଲ ଫାୟାର ମଧ୍ୟ କରିବାକୁ ହିଁ ପଡିବ।
ଓକେ, ସର୍ଜିକାଲ ଷ୍ଟ୍ରାଇକ୍ ଇଏ ବର୍ତ୍ତମାନ ବିକଳ୍ପ ରହୁଛି ଭାରତ ପାଖରେ କଡ଼ା ଆଭିମୁଖ୍ୟର।
ବିଲକୁଲ ବିକଳ୍ପ ଦରକାର ସେଥିପାଇଁ, ଅଦରୱାଇଜ ଆମେ ପାକିସ୍ତାନକୁ ଶାନ୍ତ କରିପାରିବା ନାହିଁ।
ଓକେ, ବିଲକୁଲ। ବର୍ତ୍ତମାନ ସର୍ଚ୍ଚ ଅପରେସନ ବି ଗୋଟେ ପଟେ ଜାରି ରହିଛି ଏବଂ ଆତଙ୍କୀ ହମଲା ପରେ ସ୍ଥାନୀୟ ଅଞ୍ଚଳକୁ ବର୍ତ୍ତମାନ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରୁଛନ୍ତି ସୁରକ୍ଷା ବାହିନୀ। ଜମ୍ମୁ କାଶ୍ମୀରରେ ନୂଆ ସରକାର ଗଠନ ପରେ ଏହା ଦ୍ୱିତୀୟ ଆତଙ୍କବାଦୀ ହମଲା ଆମେ ଦେଖୁଛେ। ଗତ ରବିବାର ଗନ୍ଦେରବାଲା ଅଞ୍ଚଳରେ ମଧ୍ୟ ଏକ ନିର୍ମାଣ ସ୍ଥଳ ପାଖରେ ଥିବା କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ଏବଂ ଏଥିରେ 7 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର।